ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଚାଲିଛି। ସକାଳ 9ଟାରୁ 11ଟା 30 ଯାଏଁ ପରୀକ୍ଷା ହେବ। ଚଳିତ ବର୍ଷ 3047 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,62,479 ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ହୋଇଛି। ଏ କ୍ଷେତ୍ରରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦେଶରେ ପ୍ରଥମ। ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିଛି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି control command centre. Control command ସେଣ୍ଟରରୁ ପୂରା ପରୀକ୍ଷା ନିୟନ୍ତ୍ରଣ କରାଯାଉଛି। ଅଧିକ ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ସିସିଟିଭି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ମାଧ୍ୟମରେ ସ୍କୁଲରେ ବିଭିନ୍ନ ଗତିବିଧି ଉପରେ ନଜର ରଖାଯାଉଛି। ନୋଡାଲ ସେଣ୍ଟରଗୁଡ଼ିକରେ ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ହଲ୍ରେ ବ୍ୟତିକ୍ରମ ହେଲେ ଏହାକୁ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଦେବ ଏଆଇ କ୍ୟାମେରା।
ପିଲାମାନଙ୍କୁ ତ ମୁଁ କହି ଆସିଛି, ମୋର ସ୍ନେହର ପିଲାମାନେ ସମସ୍ତେ ଚାପଗ୍ରସ୍ତ ନ ହୋଇ ଭୟଶୂନ୍ୟ ଭାବରେ ଯାହା ଆଜି ଯେଉଁ ମାତୃଭାଷା ଅଛି ପରୀକ୍ଷା ଆପଣମାନେ ଦେଖନ୍ତୁ, 9ଟା ବେଳକୁ ଆପଣ ଆରମ୍ଭ କରନ୍ତୁ। ଏବଂ ଯେଉଁମାନେ ଅଭିଭାବକମାନେ ଅଛନ୍ତି, ପିଲାଙ୍କ ସହିତ ଆସିଛନ୍ତି, ସେମାନଙ୍କୁ ମୋର ରହିବ ବାର୍ତ୍ତା ରହିବ, କିଛି ସେମାନେ ବି ଭୟ କରିବା କିଛି ଆବଶ୍ୟକ ନାହିଁ। ଆମେ ସବୁ ପ୍ରକାର କେୟାର ନେଉଛୁ। ଏଥରକ ଆମେ ନୂଆ କଥା କରୁଛୁ, ଇନଭିଜିଲେଟର ମାନେ ବି ପିଲାମାନଙ୍କର ଯେଉଁ ସେଣ୍ଟର ଭିତରେ ଯଦି ପାଣି କିମ୍ବା ପଙ୍ଖା କିମ୍ବା ସେଭଳିଆ କିଛି ଆବଶ୍ୟକତା ରହିବ, ସେମାନେ ସାଙ୍ଗେ ସାଙ୍ଗେ, ଆଗରୁ କ୍ଲାସ୍ 4 କର୍ମଚାରୀମାନେ କରୁଥିଲେ, ଆମେ ଏଥରକ ଦେଇଛୁ ଇନଭିଜିଲେଟର ମାନେ ବି ନିଜେ ଆଉ ଟିକେ ତଳକୁ ଯାଇକି ଇନଭିଜିଲେଟିଂ କାମ କରିବା ସହିତ ପିଲାମାନଙ୍କର ଏଇ ଯେଉଁ ଆବଶ୍ୟକତା ଅଛି ତାକୁ ବି ସେମାନେ ସାଙ୍ଗେ ସାଙ୍ଗେ ଆବଶ୍ୟକତା ଜିନିଷ ପହଞ୍ଚାଇବେ।
1988ର ଯେଉଁ ଏକ୍ଜାମିନେସନ୍ ରୁଲ୍ ଅଛି, ସେ ଅନୁସାରେ ଆମେ ସମସ୍ତେ ତା'ର ଏସ୍ଓପିକୁ ଫଲୋ କରୁଛୁ। ଆଉ ଆମର ମାଲ ପ୍ରାକ୍ଟିସ୍ ଏସବୁ ରୋକିବା ପାଇଁ ଗେଟ୍ ଚେକିଂ ବ୍ୟବସ୍ଥା ଅଛି। ଗେଟ୍ ଚେକିଂ ସରିଲା ପରେ ସେମାନେ ଭିତରକୁ ଯାଇକି ନିର୍ଦ୍ଦିଷ୍ଟ ସ୍ଥାନରେ ବସିବା ପାଇଁ ଆମେ ଇନଭିଜିଲେଟରମାନଙ୍କୁ ବି ଫଲୋଅପ୍ କରିବା ପାଇଁ କୁହାଯାଇଛି।